ଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। ମୂକଂ କରୋତି ବାଚାଲಂ ପଙ୍ଗୁଂ ଲଙ୍ଘୟତେ ଗିରିମ୍। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟಂ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ୟଂ ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ଋଗ୍ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ର,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର।
ଭାଗବତ ଭଜନ କର, ଭାଗବତ ଭଜନ କର।
ଅନନ୍ୟ ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷଃ ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତ୍ପର। ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମବକ ପଚାରିଲେ, ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ଯଦି ମୋ ପ୍ରଶ୍ନର ଯଥାଯଥ ଉତ୍ତର ଦେଇ ନ ପାରିବ, ତୁମର ପାଞ୍ଚ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ପୁଷ୍କରିଣୀରୁ ପାଣି ପିଇ ଜଳପାନ କରି ଯେମିତି ମୃତବତ ପଡ଼ିଛନ୍ତି, ତୁମକୁ ମଧ୍ୟ ମରିବାକୁ ପଡ଼ିବ। ଯୁଧିଷ୍ଠିର ପଚାରିଲେ, କୁହନ୍ତୁ କଣ ଆପଣଙ୍କର ପ୍ରଶ୍ନ? କହିଲେ, କିମାଶ୍ଚର୍ଯ୍ୟମ। କହିଲେ, ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? କହିଲେ, ଅନନ୍ୟ ହନିଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ଆମେ ନୀତି ଦେଖୁଛନ୍ତି, ଆମ ପାଖ, ଆମ ପଡ଼ିଶା, ଆମ ଜ୍ଞାତି, ଆମ ଅଜ୍ଞାତି ଗୋଟିଏ ଲୋକ ମଶାଣିକି ଯାଉଛି, କିନ୍ତୁ ଆମେ ଆମର ପଡ଼ୋଶୀ ମାନଙ୍କ ସହିତ ବେଳେ ବେଳେ ଏମିତି ବ୍ୟବହାର କରୁଛନ୍ତି ଯେମିତି ଆମେ କେବେ ମରିବା ନାହିଁ। ଆପଣ ଦେଖିବେ, ସଂସାରରେ ଯଦି ଗୋଟିଏ ପଥରର ମୂଷା ସେ ପୂଜା ପାଉଛି, ଯଦି ବାସ୍ତବରେ ମୂଷା ଆସେ ସେ ମାଡ଼ ଖାଉଛି। ଗୋଟେ ପଥରର ସାପ ସେ ପୂଜା ପାଉଛି, ବାସ୍ତବରେ ସାପକୁ ଗୋଡେଇ ଗୋଡେଇ ବାଡଉଛନ୍ତି। ସେମିତି ପଥରର ମା, ମାଟିର ମାକୁ ଆମେ ଯେତିକି ପୂଜା କରୁଛନ୍ତି, ଅସଲ ମାକୁ ସେତିକି ପୂଜା କରିପାରୁନାହାନ୍ତି। ପଥରର ମା ଆଜି ଯେତିକି ସମ୍ମାନ ପାଉଛି, ମାଟିର ମା ଯେତିକି ସମ୍ମାନ ପାଉଛି, ମତେ ଜନ୍ମ କରି ସଂସାରକୁ ଆଣିଥିବା ମା ମୁଁ ଭାବୁଛି ସେତିକି ଆଦର ପାଇପାରୁନି। ବାସ୍ତବରେ 10 ଦୋଷକୁ ହରଣ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସେ 10 ଦୋଷ କଣ? ଠାକୁର ଅଭିରାମ ପରମହଂସ ଚମତ୍କାର ଭାବରେ ଲେଖିଲେ, ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ
ସବୁ କାଢି ନେଇ ଦିଅ ପଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢି ନିଅ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ କହିଲେ, ସେ 10ଟା ଦୋଷ ମୋର କଣ? କହିଲେ, ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ।
ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ
ସବୁ କାଢି
ସ୍ଥାନ।
ଧନ ଜନ ପଦ କାମନା ଗୌରବ।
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 ନିଅ ହେ କାଢ଼ି ନିଅ।
ମତେ ଆପଣ ମତେ ଆପଣାର କରିନିଅ।
ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଭିତରେ 10ଟା ଦୋଷ ଅଛି। ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ, ଧନ, ଜନ, ପଦ, କାମନା, ଗୌରବ। 4 4 8 2 10। ଏ 10ଟା ଦୋଷ ପାଇଁ ଆପଣ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ରାବଣ ପୋଡ଼ି ହଉଛନ୍ତି ନା ନାହିଁ? ହଉଛି। ତେଣୁକରି ଆମେ ରାବଣ ପୋଡ଼ି ଉପରେ ଗୁରୁତ୍ୱ ଦଉଛନ୍ତି। ପ୍ରକୃତରେ ରାବଣ କିଏ? ଛଣରେ, କୁଟାରେ, କାଠିରେ ଗୋଟିଏ ରାବଣକୁ ତିଆରି କରି ପ୍ରକୃତରେ ରାବଣ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ ଥିବା ଜଣେ ଲୋକ ଗୋଟେ ଅସଲି ରାବଣ ଗୋଟେ ନକଲି ରାବଣ ଦେହରେ ନିଆଁ ଲଗାଉଛି। ଯିଏ ଅସଲି ରାବଣ ବର୍ତ୍ତମାନ ବଜାରରେ, ଯାହା ନାଁରେ 302 ଦଫା ଅଛି, 377 ଦଫା ଅଛି, ସିଏ ଆସୁଛି, ତାଳି ମରା ହଉଛି, ଫୁଲମାଳ ଦିଆ ହଉଛି, ଛଣ କୁଟାରେ ତିଆରି ହେଇଥିବା ରାବଣଟାକୁ ନିଆଁ ଲଗାଉଛି। ଏମିତି ଯଦି ବର୍ଷ ବର୍ଷ ରାବଣ ଦେହରେ ନିଆଁ ଲଗାଯାଏ, ତାହେଲେ ଆମ ଭିତରେ ଥିବା ରାବଣ ମରିବ? ଅପରାଧୀ ଏଇ ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ।
ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ।
ଦାସୀ ଠାରେ କିମ୍ପା କରୁଅଛ ରୋଷ।
ଦାସୀ ଠାରେ କିମ୍ପା କରୁଅଛ ରୋଷ।
ପଦ୍ମପାଦେ ସ୍ଥାନ ଦିଅ।
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ଶ୍ରୀଚରଣେ ସ୍ଥାନ ଦିଅ।
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆପଣ ବାସ୍ତବରେ ଚିନ୍ତା କରନ୍ତୁ, ଆମେ ବର୍ଷରେ ଥରେ ମାଙ୍କର ପୂଜା କରୁଛନ୍ତି, ମାଙ୍କର ଆରାଧନା କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ମାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ ମାଙ୍କର ପୂଜା ଆରାଧନା କରୁଛନ୍ତି। ପ୍ରକୃତରେ ବାସ୍ତବରେ କଥା ଛାତିରେ ହାତ ଦେଇକି ନିଜେ ବିଚାର କରନ୍ତୁ, ଏଇ ପୂଜା ଆରାଧନା ଭିତରେ ଆମର ଇଚ୍ଛା କ'ଣ? ମା, ବର୍ଷରେ ଥରେ ତୁମେ ଆସୁଛ, ମୋ ବ୍ୟବସାୟୀ ଭଲରେ ହଉ, ମୋ ପିଲାମାନେ ଭଲରେ ଚଳନ୍ତୁ, ମୋ ସଂସାରର ମଙ୍ଗଳ ହଉ। ଏବଂ ଯିଏ ଆସୁଛନ୍ତି ମୁଣ୍ଡିଆ ମାରୁଛନ୍ତି, କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି? ମାଗିବା ପାଇଁ। ମାଗିବା ଛଡ଼ା ଆଉ ଅନ୍ୟ କଥା କିଛି ଅଛି କି? ପ୍ରଥମ କଥା ହଉଛି, ଭାଗବତକୁ କିଏ କେମିତି ବୁଝିଛନ୍ତି ଅଲଗା କଥା। ଯଦି ଭା ଗ ବ ତ ଏଇ ଚାରିଟା ଅକ୍ଷର ଭିତରେ ଆମେ ବିଚାର କରିବା, ଆପଣମାନେ କୁହନ୍ତୁ, ଯୋଉ ମନ୍ଦିରରେ ରାମ ଅଛନ୍ତି ସେ ମନ୍ଦିରକୁ ଆପଣ କ'ଣ କହୁଛନ୍ତି? ରାମ ମନ୍ଦିର। ଯୋଉଠି ତାରିଣୀ ଅଛନ୍ତି ତାରିଣୀ ମନ୍ଦିର ନାଇଁ? ଯୋଉଠି ଦୁର୍ଗା ଅଛନ୍ତି ଦୁର୍ଗା ମନ୍ଦିର ନାଇଁ? ଯୋଉଠି ଜଗନ୍ନାଥ ଅଛନ୍ତି, ପୁରୀରେ ଯୋଉଠି ଜଗନ୍ନାଥ ସେ ମନ୍ଦିର ନା କ'ଣ? ଶ୍ରୀମନ୍ଦିର ନାଇଁ? ଯୋଉଠି ଦୁର୍ଗା ଅଛନ୍ତି ସେ ମନ୍ଦିର ନା ଦୁର୍ଗା ମନ୍ଦିର, ଯୋଉଠି ରାମ ଅଛନ୍ତି ସେ ମନ୍ଦିର ନା ରାମ ମନ୍ଦିର, ଯୋଉଠି ତାରିଣୀ ଅଛନ୍ତି ସେ ମନ୍ଦିର ନା ତାରିଣୀ ମନ୍ଦିର, କିନ୍ତୁ ଯୋଉଠି ଜଗନ୍ନାଥ ଅଛନ୍ତି ସେ ମନ୍ଦିର ନା ଶ୍ରୀମନ୍ଦିର। ଶ୍ରୀ ଶବ୍ଦର ଅର୍ଥ ଶୃଣୋତି ଆଶ୍ରିତ ଜନମ ଦୁଃଖମ ଇତିହି।
ଶ୍ରୀ କିଏ? ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ନୁହନ୍ତି ଯିଏ ଆପଣଙ୍କୁ ଟଙ୍କା ପଇସା ଦେଇଦେବେ। ଶ୍ରୀ କିଏ? କହିଲେ ଶୁଣତି ଆଶ୍ରିତ ଜନମ ଦୁଃଖମ ଇତି। ଯିଏ ଡାକିଦେଲା ବେଳେ ଆପଣ ଯାଆନ୍ତି, ଗରୁଡ଼ ଖମ୍ବ ପାଖରେ ଠିଆ ହୁଅନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାନ୍ତି। ପ୍ରଭୁ ଶୁଣନ୍ତି କି ନ ଶୁଣନ୍ତି ଆପଣ ଜାଣନ୍ତିନି, କିନ୍ତୁ ମନ ସନ୍ତୋଷ ପ୍ରଭୁଙ୍କୁ କହିଲି। ଆପଣ ମାଙ୍କ ପାଖରେ ଠିଆ ହାତ ଯୋଡ଼ି କହିଦିଅନ୍ତି, ଯାହା ହଉ ଦଶହରାରେ ମାଙ୍କୁ ମୁଁ କହିଛି। କିନ୍ତୁ ଏଇ କହିବା କଥା, ମୁଁ ଯେତେବେଳେ ଡାକିଦିଏ, ମୁଁ ଯେତେବେଳେ କହିଦିଏ, ପ୍ରଭୁ ଶୁଣନ୍ତି କି ନ ଶୁଣନ୍ତି, ଶୁଣେଇବାର ଦାୟିତ୍ୱ ଯିଏ ନିଅନ୍ତି ସେ ହେଉଛନ୍ତି ଶ୍ରୀ। ଏବଂ ଆପଣମାନେ ସମସ୍ତଙ୍କ ନାଁ ପଛରେ ଶ୍ରୀ ଅଛି ନା ନାହିଁ? ଯାହା ପଛରେ ଶ୍ରୀ ନାହିଁ ତାକୁ ଆମେ ଶ୍ରୀହୀନ ବୋଲି କହୁଛନ୍ତି। ଏମିତି ଜଣେ ହାତ ଟେକି କୁହନ୍ତୁ ଯାହା ନାଁ ପଛରେ ଶ୍ରୀ ନାହିଁ। ଆଉ ସେ ଶ୍ରୀ ହଉଛନ୍ତି ନିଜେ ଦଶଭୁଜା ମା ଦୁର୍ଗା। ଆନନ୍ଦ ଏକବାର ହରି ହରି। ତ ଶ୍ରୀ ଭାଗବତ ପୂର୍ବରୁ କୁହାଗଲା ଶ୍ରୀ ମଦ ଭାଗବତ। ଭା ଶବ୍ଦର ଅର୍ଥ ହଉଛି ମୁଁ ଯାହାଙ୍କ ପାଖକୁ ଯାଇ ଭାଗବତର ଅର୍ଚ୍ଚନା କଲେ, ଭାଗବତର ଆଲୋଚନା କଲେ, ଭାଗବତର ଶରଣାପନ୍ନ ହେଲେ, ମାଙ୍କ ପାଖରେ ଠିଆ ହେଇକି ଡାକିଲେ ଭାଗ୍ୟର ପରିବର୍ତ୍ତନ ହୁଏ। ଭା ଅକ୍ଷରେ ଭାଗ୍ୟ। ପ୍ରଥମ ଅକ୍ଷର ଭାଗବତ କଣ କରେ ନା ଯୋଉମାନେ ଶରଣାପନ୍ନ ହୁଅନ୍ତି ତାଙ୍କର ଭାଗ୍ୟକୁ ବଦଳେଇ ଦିଏ। ଆନନ୍ଦ ଏକବାର ହରି ହରି ବୋଲ। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ କର, ଭାଗବତ ଭଜନ କର,
ଭାଗବତ ଭଜନ କର,
ଭାଗବତ ଭଜନ କର।
ଗଙ୍ଗା କେତେଟା? ଆମ କରଞ୍ଜିଆ ଲୋକ କେବେ କାଙ୍କ ଭିତରୁ କିଏ ଗଙ୍ଗାକୁ ଯାଇଛନ୍ତି ଅସ୍ଥି ବିସର୍ଜନ କରିବା କି ବାପା ମାଙ୍କର ଯାଇଛନ୍ତି ନା ନାଇଁ? କେତେଟା ଗଙ୍ଗା ସେଠି ଅଛି? ଗଙ୍ଗା ଗୋଟିଏ। ଆପଣ ସମସ୍ତେ ସେଥିରେ ଏକମତ, କିନ୍ତୁ ମୁଁ ନୁହେଁ। ଗଙ୍ଗା ହଉଛି ଦୁଇଟା। ଗୋଟେ ଭଗବତୀ ଗଙ୍ଗା, ଟଙ୍କା ଖର୍ଚ୍ଚ କରି, ପଇସା ଖର୍ଚ୍ଚ କରି, ଟ୍ରେନରେ ଟିକେଟ କାଟି ବାପାଙ୍କ ଅସ୍ଥିକି ନେଇ ମୁଁ ସେଠି ପକେଇଲା ପରେ ମୋ ବାପାର ମୁକ୍ତି ହଉଛି କି ନ ହଉଛି ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯିଏ ଜଗିଛି ସେଠି ନାଇଟ୍ ଗାର୍ଡ, ସେ କହୁଛି ଏ ସେଠି ଯାଆନା ରେ, ବୁଡ଼ିଯିବୁ, ପାଣି ଅଧିକା। ସଂସାରରେ ଯୋଉ ଗଙ୍ଗା କାହାଠୁ ବାହାରିଛନ୍ତି? ଶିବଙ୍କଠୁ ନାଇଁ, ଶିବଙ୍କର ଜଟାରୁ ବାହାରିଛନ୍ତି। ଗୋଟିଏ ଭଗବତୀ ଗଙ୍ଗା, ଆଉ ଗୋଟିଏ ହଉଛନ୍ତି ଭାଗବତ ଗଙ୍ଗା। ଭଗବତୀ ଗଙ୍ଗାଙ୍କ ପାଖକୁ ଯିବାକୁ ହୁଏ, ଭାଗବତ ଗଙ୍ଗା ଆପଣଙ୍କ ପାଖକୁ ନିଜେ ଆସନ୍ତି। ଆନନ୍ଦ ଏକବାର ହରି ହରି ବୋଲ। ତ ଭଗବତୀ ଗଙ୍ଗା ପାଖକୁ ଗଲେ ମୁଁ ନିଷ୍ପାପୀ ହେବି କି ନ ହେବି ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭାଗବତ ଗଙ୍ଗା ପାଖକୁ ଆସିଲେ ସେ ନିଜେ ମୋ ପାଖକୁ ଆସନ୍ତି। ତ ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର, ଭାଗବତ
ଭଜନ କର, ଭାଗବତ ଭଜନ କର। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
ତ ଠାକୁର ଅଭିରାମ ପରମହଂସ ଲେଖିଲେ ଭା ଅକ୍ଷରେ ଭାବନା ହେଲା। ଅର୍ଥାତ୍ ଏ ବର୍ଷ ପୂଜାର ଭସାଣି ପରେ ପରେ ଆମେ ପୁଣି ଭାବୁଛନ୍ତି ଆସନ୍ତା ବର୍ଷ କରିବା ଭାବନା। ଭାବନା କରିବା ଦ୍ୱାରା କଣ ହୁଏ ନା ଭାଗ୍ୟର ପରିବର୍ତ୍ତନ ହୁଏ। ଦ୍ୱିତୀୟ ଅକ୍ଷର କଣ? ଗ। ଗର କାମ କଣ? ଗ ମାନେ କଣ? ଗ ମାନେ ଗନ୍ତବ୍ୟ, ଗ ମାନେ ଗମନ, ଗ ମାନେ ଜ୍ଞାନ। ଅର୍ଥାତ୍ ଯିଏ ସଂସାରକୁ ଆସିଛନ୍ତି ସିଏ ଏଠୁ ଦିନେ ଗମନ କରିବେ, ଯିବେ। କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଅର୍ଥାତ୍ ମୁଁ କିଏ ନା ମୁଁ ଗୋଟେ ଜୀବ। ମତେ କଣ କୁହାଯାଉଛି? ଇଏ ଗୋଟେ ଜୀବ। ମୋ ପାଖରେ ଜୀବନ ଥିଲା ପର୍ଯ୍ୟନ୍ତ ଜୀବ, ଜୀବ ଚାଲିଗଲେ ମୁଁ ଶବ। ନାଇଁ ତ ଜୀବ ମାନେ have to ଗୋ, ଅର୍ଥାତ୍ ଯିବାକୁ ହବ। ଗ ମାନେ ଗନ୍ତବ୍ୟ, ମାନେ ମତେ ଏଠି ଯିବାକୁ ହବ। ଭାଗବତ ପ୍ରଥମ ଅକ୍ଷର କଣ କରନ୍ତି? ଭାଗ୍ୟର ପରିବର୍ତ୍ତନ କରନ୍ତି ଏବଂ ଗନ୍ତବ୍ୟ ଅର୍ଥାତ୍ ମୃତ୍ୟୁକୁ ନିର୍ଭୟ କରିଦିଅନ୍ତି। ଆନନ୍ଦ ଏକବାର ହରି ହରି ବୋଲ। ଆପଣ ଦେଖନ୍ତୁ, ଯଦି ଯାହା ଆପଣଙ୍କୁ ମାଗିବି ବର୍ତ୍ତମାନ, ଆପଣଙ୍କୁ ଯଦି ମୁଁ ମାଗେ ମତେ 50 ଟଙ୍କା ଦିଅନ୍ତୁ, ସେଇ ଲୋକ 50 ଟଙ୍କା ମତେ ଦେଇପାରିବ ଯାହା ପାଖରେ 60 ଟଙ୍କା ଥିବ କି 51 ଟଙ୍କା ଥିବ। ଯାହା ପାଖରେ 49 ଟଙ୍କା ଥିବ, ସେ ମତେ କଣ 50 ଟଙ୍କା ଦେଇପାରିବ? କେବେ ଦେଇପାରିବ? ତ ଯାହା ପାଖରେ ଯାହା ଅଛି ସେ ତାହା ଦେବେ ନା ଅଧିକା ଦେଇପାରିବେ? ଆଦୌ ଦେଇପାରିବେନି। ତ ଭାଗବତ ପାଖରେ ଯାହା ଅଛି ଭାଗବତ ଦେବେ, ଆଉ ଭଗବତୀଙ୍କ ପାଖରେ ଯାହା ଅଛି ଭଗବତୀ ଦେବେ। ଭାଗବତ ସେପଟେ ଭଗବତୀ। ଭାଗବତ କଣ କରନ୍ତି? ଭଗବତୀଙ୍କ ପାଖକୁ ଯିବା ପାଇଁ ଆପଣଙ୍କୁ ପ୍ରେରଣା ଦିଅନ୍ତି, ଭାଗ୍ୟର ପରିବର୍ତ୍ତନ କରନ୍ତି। ଗ ମାନେ ଗନ୍ତବ୍ୟ, ମୃତ୍ୟୁକୁ ନିଶ୍ଚିତ କରନ୍ତି। ବାବା, ସମସ୍ତଙ୍କୁ ମରିବାକୁ ହବ, ତୁ ମରିବା ପାଇଁ ଘୋଡ଼େଇକି ଶୋନା କି ଡର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number 1 floor sanitizer Smile Plus.